ବିକାସରେ ବାଧକ ସାଜିଛି କୁଟୁରୁପଡା ନାଳ।
ତିନି ଖଣ୍ଡ ଗ୍ରାମବାସୀଙ୍କ ଯୋଗାଯୋଗର ସାହାରା ପାଲଟିଛି କାଠ ପୋଲଟି। ବର୍ଷ ବର୍ଷ ଧରି ବିପଦ ସଂକୁଳ ଭାବରେ ଯାତାୟତ କରୁଛନ୍ତି ଗ୍ରାମବାସୀ।
ନଦୀ ଉପରେ ବ୍ରିଜ ଖଣ୍ଡେ ନିର୍ମାଣ ସକାଶେ ବାରମ୍ବାର ଗୁହାରି କରି ନୟାନ୍ତ ହେଲେଣି। ଭଲ ରାସ୍ତା ଖଣ୍ଡେ ନଥିବାରୁ ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି ଶତାଧିକ ପରିବାର।
ଏ ସମ୍ପର୍କରେ ଗ୍ରାମବାସୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁଜିତ୍ ବିଷୋୟୀ।
ଦୃଶ୍ୟକୁ ଦେଖିଲେ ଆପଣମାନେ ସଠିକ୍ ଭାବେ ବୁଝିପାରୁଥିବେ କେତେ ବିକଶିତ ହୋଇଛି ଏହି ଗ୍ରାମାଞ୍ଚଳ। ଆମେ ବର୍ତ୍ତମାନ ଅଛୁ ରାୟଗଡ଼ା ବ୍ଲକ ଅନ୍ତର୍ଗତ ଜଲାଙ୍ଗ ପଞ୍ଚାୟତର ଡୁମ୍ବା ଗାଁକୁ ଯୋଗାଯୋଗ କରୁଥିବା ଏହି ରାସ୍ତା। ଏହି ରାସ୍ତା କହିଲେ ଆପଣ ଜାଣିପାରୁଥିବେ ଯେଉଁ ଏଇ କୁଟୁରଗଡ଼ା ନାଳ ରହିଛି, ଏଇ ନାଳ ଉପରେ ଯୋଗାଯୋଗ କରିବା ପାଇଁ ବ୍ରିଜ୍ ଖଣ୍ଡେ ନଥିବାରୁ ବର୍ଷ ବର୍ଷ ଧରି ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। କାଠ ପୋଲ ଉପରେ ହିଁ ଭରସା କରନ୍ତି। ସେ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଛାତ୍ରଛାତ୍ରୀଙ୍କ ଯିବାର ହେଉ କିମ୍ବା ଅନ୍ୟ କୌଣସି ସରକାରୀ କାର୍ଯ୍ୟରେ କିମ୍ବା ବେସରକାରୀ କାର୍ଯ୍ୟରେ ହେଉ କିମ୍ବା ରୋଗୀ ସେବା ପାଇଁ ବା ଚିକିତ୍ସା ପାଇଁ ଯିଏ ବି ଗାଁରୁ ବାହାରକୁ ବାହାରି ଅନ୍ୟ କୌଣସି ଜାଗାକୁ ଯିବା ପାଇଁ ଚେଷ୍ଟା କରନ୍ତି, ସେତେବେଳେ ଏକମାତ୍ର ଭରସା ହୋଇ ରହିଛି ଏହି କାଠ ପୋଲ। ଯଦିଓ ଆପଣଙ୍କ ଗାଁକୁ ଯୋଗାଯୋଗ କରିବା ପାଇଁ ଆଉ କିଛି ରାସ୍ତା ନାହିଁ, କେବଳ ଏକମାତ୍ର ଭରସା ଏଇ କାଠ ପୋଲ। ଏଇ କାଠ ପୋଲ ଉପରେ କିଭଳି ଆମେ ବିପଦ ସଂକୁଳ ଭାବେ ଆମେ ଯାତାୟାତ କରୁଛନ୍ତି ଆଉ କେତେ ବର୍ଷ ହେଲା ଏଭଳି ସମସ୍ୟା ରହିଛି?
ଆଜ୍ଞା, 10-12 ବର୍ଷ ହେଲା ଏବେ ଯିବା ଆସିବା ଏମିତି କାଠ ପୋଲରେ କରୁଛୁ ଆଜ୍ଞା। ଆଉ ଏମିତି ଆଉ କିଏ ଯୋଗ ଦେଉନାହାନ୍ତି, ଏମିତି କେତେ ଅବସ୍ଥା ହେଉଛୁ ଆମେ।
ଏନେଇ ଯେ ଏଇ ସମସ୍ୟା ରହିଛି, ଯେଉଁ କାଠ ପୋଲ ଯୋଗୁଁ ଆପଣ ବିପଦ ଭାବରେ ଯିବା ଆସିବା କରୁଛନ୍ତି, ଏନେଇ କାହାକୁ ଆଗରୁ ଜଣାଇଛନ୍ତି କି ଆପଣଙ୍କର ସମସ୍ୟା?
ବିଡ଼ିଓକୁ ଜଣେଇଥିଲୁ ଆଉ କଲେକ୍ଟରକୁ ଇଏ ଦରଖାସ୍ତ ବି ଦେଇଛୁ। ଏବେ ଇଏ ଗ୍ରିଭିନ୍ସ ମିଟିଂ ଥିଲା, ଦରଖାସ୍ତ ଦେଇକି ଜଣେଇଥିଲୁ।
ଆଜ୍ଞା, ଆମକୁ କାଠରେ ଯିବାକୁ ଆଉ ଭୟ ଲାଗୁଛି। ଆଉ ପିଲା ପାଣିକି ଅସୁବିଧା, ଆଉ ସ୍କୁଲକୁ ଯିବା ପାଇଁ ଆଉ ଛୋଟ ଛୋଟ ପିଲାମାନେ ଯାଇପାରୁନାହାନ୍ତି। ଆମେ ଡୁମ୍ବାଠୁ ମାରିଲିବା ଯିବା ପାଇଁ ବୋଲି ବେଶୀ କଷ୍ଟ ଲାଗୁଛି ଆମକୁ।
ରୂପେ ସେ ଯାହା କହୁଥିଲେ, ଏ ଗୋଟିଏ ଦିନର ସମସ୍ୟା ନୁହେଁ, ବର୍ଷ ବର୍ଷ ଧରି ଏଭଳି ସମସ୍ୟା ରହିଛି। କିନ୍ତୁ ବାରମ୍ବାର ବିଭିନ୍ନ ଦପ୍ତର ଯାଇ ସେମାନେ ଅଭିଯୋଗ କରୁଛନ୍ତି, କିନ୍ତୁ ଏ ଦିଗରେ କୌଣସି ପଦକ୍ଷେପ ନେଇନାହାନ୍ତି ରାଜ୍ୟ ସରକାର କୁହନ୍ତୁ, ଜିଲ୍ଲା ପ୍ରଶାସନ। ମଉସା, ଆପଣ ଏଭଳି ଯେଉଁ କାଠ ଉପରେ ଯିବା ଆସିବା କରୁଛନ୍ତି, ଏବେ ତ ଅଳ୍ପ ବର୍ଷା ହେଇଛି, ନଦୀରେ ଅଳ୍ପ ପାଣି ଅଛି, ଯଦି ଅଧିକ ବର୍ଷା ହୁଏ ପାଣି ମଧ୍ୟ ଅଧିକ ଆସେ, ବେଳେବେଳେ ମଧ୍ୟ କାଠ ପୋଲ ମଧ୍ୟ ଭାସିକି ଯାଉଛି। ଆପଣ କିଣି ଥରେ ଆଉଥରେ କିଭଳି ଭାବେ ତାକୁ ନିର୍ମାଣ କରୁଛନ୍ତି?
ଆଜ୍ଞା, ପାଣି କମିଲେ ଟିକେ କାଠ ଏମିତି ସଜଉଛୁ, ସଜେଇକି ଯାଉଛୁ, ଯିବା ଆସିବା ଏମିତି କରୁଛୁ। ଆଉ ପାଣି ହେଲେ ତ ଆମେ ଯାଇପାରୁନୁ। ଆଉ କୁଆଡ଼େ ଯାଇପାରୁନୁ।
ଯଦି କାଠ ବ୍ରିଜ୍ ଭାସିକି ପଳେଇଥିବ, ସେମିତି ପୁରା ଗାଁ ଭିତରେ ହିଁ ସବୁଦିନ ରହୁଛ କେତେ ଦିନ?
ହଁ, ଗାଁ ଭିତରେ ଖଟିକି ରହୁଛୁ ଆଉ।
ନିଶ୍ଚିତ ରୂପେ ସେମାନେ ନିଜ ପରିଶ୍ରମ କରି ହିଁ ପୁଣି ଥରେ ସେଇ କାଠ ପୋଲକୁ ନିର୍ମାଣ କରୁଛନ୍ତି। ଆଉ କିଛି ଲୋକ ବି ଅଛନ୍ତି, ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ କିଭଳି ଭାବେ ଏଇ ରାସ୍ତା ଉପରେ ସେମାନେ ରାସ୍ତା ଖଣ୍ଡେ ନଥିବାରୁ ଏ କାଠ ପୋଲ ଉପରେ ଯିବା ଆସିବା କରୁଛନ୍ତି। ନିଶ୍ଚିତ ରୂପେ ବିପଦ ସଂକୁଳ ଭାବରେ ନିଜ ଜୀବନକୁ ବାଜି ଲଗେଇ ଏହି କାଠ ପୋଲ ପାର ହେଉଛନ୍ତି। କିନ୍ତୁ ଏଥିପ୍ରତି ଜିଲ୍ଲା ପ୍ରଶାସନ ହେଉ କିମ୍ବା ରାଜ୍ୟ ସରକାରଙ୍କର ଗ୍ରାମ ଉନ୍ନୟନ ବିଭାଗ ହେଉ କୌଣସି ମତେ ଧ୍ୟାନ ଦେଇନାହାନ୍ତି। କାହିଁକିନା ସ୍ୱାଧୀନତାର ପାଖାପାଖି 75ରୁ ଅଧିକ ବର୍ଷ ବିତିବାକୁ ଯାଉଛି, ସାଧାରଣ ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି ଏକାଧିକ ଗ୍ରାମବାସୀ। ଗୋଟିଏ ଜଲାଙ୍ଗ ପଞ୍ଚାୟତ ନୁହଁ, ଗଜପତି ଜିଲ୍ଲାର ଏମିତି ଅନେକ ପଞ୍ଚାୟତ ରହିଛି ଯେଉଁଠିକି ଗାଁକୁ ଯୋଗାଯୋଗ କରିବା ପାଇଁ କୌଣସି ସୁବିଧା ନାହିଁ। ଏଭଳି କାଠ ପୋଲ ନିର୍ମାଣ କରି ହିଁ ସବୁବେଳେ ସେମାନେ ବିପଦ ସଂକୁଳ ଭାବେ ଯାତାୟାତ କରୁଛନ୍ତି। ଏଥିପ୍ରତି ରାଜ୍ୟ ସରକାରଙ୍କର ଗ୍ରାମ୍ୟ ଉନ୍ନୟନ ବିଭାଗ ହେଉ କିମ୍ବା ଜିଲ୍ଲା ପ୍ରଶାସନ କେବେ ଦୃଷ୍ଟି ଦେଉଛି ଏବଂ ସାଧାରଣ ଲୋକଙ୍କର ମୌଳିକ ସମସ୍ୟାର କେବେ ସମାଧାନ ହେଉଛି ତାକୁ ହିଁ ଅପେକ୍ଷା। ଗଜପତିରୁ ସୁଜିତ ବିଷୋୟୀ, ଜି ମିଡ଼ିଆ।